ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାନ୍ମା ଧାନର ଘାସ ମରା ଗୋଟେ ଯେନ୍ଟା ସିଷ୍ଟମେଟିକ୍ ହର୍ବିସାଇଡ଼୍। ତ ଇଟା ହଉଛେ ପୋଷ୍ଟ ଏମର୍ଜେନ୍ସି ହର୍ବିସାଇଡ଼୍, ଯେନ୍ଟାକି ଘାସ ହେଲା ପରେ ଆମେ ସ୍ପ୍ରେ କଲେ ଯେନ୍ଟାକି ମରବା। ତ ତାର୍ ଟେକ୍ନିକାଲ୍ ନାଁ ଜାନ୍ମା, ତାପରେ ଆମର୍ କେତେ ଡୋଜ୍ କେତେ ଆଉ କେନ୍ କେନ୍ ଘାସ ମରି ପାରବା ସେଟା ଜାନ୍ମା। ତ ସେ ଘାସ ମରାର ନାଁ ହଉଛେ PI କମ୍ପାନୀର ନମିନି ଗୋଲ୍ଡ। ଇଟା ଟେକ୍ନିକାଲ୍ ନାଁ ହଉଛେ ବିସ୍ପାରିବିକ୍ ସୋଡ଼ିୟମ୍ 10% SC। ଆଉ ଆମେ ଇଟାକେ ଏକର ପ୍ରତି 80ରୁ 120 ml ଗୋଟେ ଏକରରେ ପ୍ରୟୋଗ କରିପାରମା, ଯେନ୍ଟାକି ଆମେ 150ରୁ 200 ଲିଟର ପାଣିରେ ଗୋଲ କରି ଗୁଲେ ଭଲସେ ଗୁଲି କରି ଆମେ ସ୍ପ୍ରେ କରିପାରମା ଗୋଟେ ଏକରରେ। ଆଉ ଇଟା ହଉଛେ ଆମର୍ ଯେନ୍ ବଡ଼ ପତ୍ରିଆ ଘାସ ଲଟା ଆଉ ଯେନ୍ଟାକି ସେଜ୍, ସେ ଘାସ ମନକେ ମାରସି। ଆଉ ଇଟା ହଉଛେ ଗୁଟେ ଯେନ୍ତା ଭଲ୍ ହର୍ବିସାଇଡ଼୍, ଯେନ୍ଟାକି ନମିନି ଗୋଲ୍ଡ। ଇଟା ହଉଛେ ସିଷ୍ଟମେଟିକ୍ ହର୍ବିସାଇଡ଼୍, ଯେହେତୁ ଯେ ଗଛ୍କେ ଆମର୍ କିଛି ସାଇଡ଼୍ ଇଫେକ୍ଟ ନାଇଁସେ। ଆପଣମାନେ ଇଟାକେ ଇ ଯେ ମେଡ଼ିସିନ୍ ଯଦି ମାରୁଛନ୍, ତ ଆମର୍ କୀଟନାଶକ ଇତାର୍ ସାଙ୍ଗେ ବ୍ୟବହାର ନାଇଁ କରୁନ୍। ଆଉ ଇତାର୍ ସାଙ୍ଗେ ଯଦି ଆପଣ ମେଟ୍ ସଲଫୁରନ୍ 10% ଆଉ ମୁରିକ୍ରନ୍ ଇଥାଇଲ୍ 10% ଯଦି ଆପଣ ମିଶେଇକି ସ୍ପ୍ରେ କରୁଛନ୍, ତ ସବୁ ଘାସ ସଫା ହେଇଯିବା। ତ ଆପଣମାନେ PI କମ୍ପାନୀର ନମିନି ଗୋଲ୍ଡ ଇଟା ଆପଣ ସ୍ପ୍ରେ କରିପାରିବେ। ଗୋଟେ ଏକରରେ ଆମର ଘାସ ମରା ଗୋଟେ 80ରୁ 120 ml କରିପାରିବେ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଜାନ୍ମା ଆମେ ବାୟର କମ୍ପାନୀର ଏଡୋରା ବିଷୟରେ। ତ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।